ଭଲ ଭାବରେ ତା ସାଇଜ ସାଇଜ କରିକି ହାଣିଦେବା ଆଗରେ।
ଫୁଲଟା ଧରି ପଚାରିନି, କୋଉ କହିପାରିନି କି କମେଣ୍ଟ କରି କୋଉ ଫୁଲ।
ତ ଟିକେ ଭଲ ଭାବରେ କଷି। ଆଜିକ ତ ମାଂସ ତରକାରୀ ବହୁତ ବଢ଼ିଆ ହେଇଛି। ଏମିତି ଥରେ ଆପଣମାନେ ବନେଇକି ଖାଆନ୍ତୁ। ଆମେ ତ ଏବେ ଖାଇଲୁଣି।
କେତେବେଳେ ପକେଇ ହଉନି।
ଇଏ ଆମର କୁକୁଡ଼ା ରୁମେଇ ରୁମେଇ ହାଲିଆ ହେଇଗଲେ, ବସିଥିଲେ ସେଥିପାଇଁ ଠିଆ ହେଇ ପଡ଼ିଲେ। ଏଠି ତୁ କ'ଣ କରୁଛୁ? କ'ଣ କରୁଛୁ?
ଅଦା ଜିରା ତ ସବୁ ରେଡି କରିଦେଲୁଣି। ଏବେ ତ ମସଲା କୁଟା ଯିବ, କାହିଁକି ନା ଗ୍ରାଇଣ୍ଡରଟା ଟିକେ ଖରାପ ହେଇଯାଇଛି। ଆଜି କୁଟା ମସଲାରେ ବନେଇବା। ଭଲ ଭାବରେ ତା ସାଇଜ ସାଇଜ କରିକି ହାଣିଦେବା ଆଗରେ। ଗୁଡ଼, କାହିଁକି ନା ଗୁଡ଼ ଏଇ ଯୋଉ ବସିଛି, ମୋ ପୁଅ ଗୁଡ଼ ତାର ଭାରି ପସନ୍ଦ, ପଳେଇ ଯାଉଛି।
କି ନାଚ! ବଡ଼ ମାଉସ ଶାନ୍ତି ଟିକେ।
ଆଜି ତ ପାର୍ଟି ହଉଛି, କାହିଁକି ନା ଆମ ବାପୁନି ପଳେଇବେ ଏବେ ମେସ୍କୁ, ସେଥିପାଇଁ ଆମର ଆଜି ଚିକେନ ଅଣା ହେଇଛି, ଖାଇକି ମେସ୍କୁ ପଳେଇବେ।
ଫୁଲଟା ଧରି ପଚାରିନି, କୋଉ କହିପାରିନି କି କମେଣ୍ଟ କରି କୋଉ ଫୁଲ ଏଟା। ଫୁଲ ଧରିଲା ଧରି ହାତ ଦେଇକି।
ସେଟା କ'ଣ ରେ?
ଏଇ ଗୋଟେ, ଏଇ ଗୋଟେ।
ଚିଟି ଗୁଡ଼ ନା ମାନେ ଚିଟି ଗୁଡ଼ ନା ଏଇଟା ଚିଟି ଗୁଡ଼। ତୁ ଖାଇବୁ ନା? ଗୋଟେ ଦେଇକି ଦେବୁ, ଗୋଟେ ଭାଇକି ଦେବୁ, ଆଉ ଦିଟା ତୋର।
ବାପା ତ ଏଠି ପିଆଜ କାଟୁଛନ୍ତି। ଦେଖିବା ସେଠି ମାଂସ କଟା ସରିଲା କି ନାହିଁ। ସରିଗଲାଣି ତ। ଧନ ତ ଇଏ କଣ କରୁଛି? ଧନ କଣ କରୁଛି? ଇଏ କଣ ସୁଧୁଛି? ଧନ ତ କଣ ହଉଛି? ମାଂସ ତ କଟା ସରିଗଲାଣି। ଏବେ ଯିବା ଚୁଲି ପାଖକୁ। ଲୁଣ, ହଳଦୀ ଗୁଣ୍ଡ, ସୋରିଷ ତେଲ ସବୁ ତ ଭଲ ଭାବରେ ମିଶେଇଦେବା। ଆଜି ତ ବେଶିକା ଚିକେନ ଆସିଛି, ସେଥିପାଇଁ ହାଣ୍ଡିରେ ହେଇପାରିବନି, ସେଥିପାଇଁ ଆମେ ମାଡ଼ିଆ ବସେଇ ଦେଇଛୁ। ଆଜି ମାଡ଼ିଆରେ ଚିକେନ ରାନ୍ଧିବା। ପ୍ରଥମେ ତେଲ ପକାଇଦେବା। ତେଲ ଭଲ ଭାବରେ ଗରମ ହେଇଯାଉ। ତେଲ ତ ଗରମ ହେଇଗଲାଣି। ପ୍ରଥମେ ପିଆଜ ପକାଇଦେବା। ପିଆଜ ପକାଇଦେଲେ ଭଲ ଭାବରେ ପିଆଜ ମିଶାଇଦେବା। ଆଉ ପିଆଜ ଜଲ୍ଦି ସିଝିବା ପାଇଁ ତେଲ, ଲୁଣ।
ନା, ପିଆଜ ଜଲ୍ଦି ସିଝିବା ପାଇଁ ଆଉ ଟିକେ ତେଲ ପକେଇଦେବା।
ପିଆଜ ଜଲ୍ଦି ସିଝିବା ପାଇଁ ତ ଲୁଣ ପକାଇଦେଲେ। ଭଲ ଭାବରେ ମିଶାଇବା, କିଛି ସମୟ ଛାଡ଼ିଦେବା। ପିଆଜ ଯେମିତି ଲାଲ ଅଂଶ ଆସିଯିବ। ଆପଣମାନେ ଏବେ ବି ଯେମିତି ଆମକୁ ସପୋର୍ଟ କରୁଛନ୍ତି, ଆଗକୁ ମଧ୍ୟ ସେମିତି ସପୋର୍ଟ କରନ୍ତୁ ଆଉ ସବୁ ଯାକ ଭିଡ଼ିଓ ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ। ଲାଲ ଅଂଶ ହେଇ ଆସିଲାଣି, ଏଇଠି ପକାଇଦେବା ତେଜପତ୍ର। ଭାବରେ ପିଆଜ ତ ହେଇଗଲାଣି। ଦେଖ, ପିଆଜ ତ ଲାଲ ଅଂଶ ହେଇ ଆସିଛି। ଏଇଠି ପକାଇଦେବା କାଶ୍ମୀରୀ ଚିଲି, କାହିଁକି ନା ତେଲରେ ପକାଇଲେ କଲର୍ ଭଲ ଆସେ, ସେଥିପାଇଁ ମୁଁ ତେଲରେ ପକାଇଦେଲି।
ଏଇଠି ଏବେ ପକାଇଦେବା ମସଲା। ଆଜି ତ ମସଲା କୁଟା ହେଇଛି, ଆପଣମାନେ ଦେଖିଲେ ବାପା କୁଟିଥିଲେ ମସଲା। ତା ମସଲା କଷି ହେଇଗଲାଣି, ତାର କଞ୍ଚା ବାସ୍ନା ଦେଖ ବାହାରିଗଲାଣି। ଏବେ ଏଇଠି ଦେଇଦେବା ମସଲା ସିଝିବା ପାଇଁ ପାଣି। ପାଣିଟା ଦେଇଦେଲେ ମସଲା ସିଝିବା ପାଇଁ। ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ମସଲା ତ ସିଝି ଆସିଲାଣି, ଦେଖ ତାର ପାଣି ଯେଉଁ ଦେଇଥିଲେ ମରି ଆସିଲାଣି। ଏଇଠି ପକାଇଦେବା ଗରମ ମସଲା। ଏଠି ପକାଇଦେବା ଗରମ ମସଲା ଆଉ କିଛି କାଶ୍ମୀର ଚିଲି, ଚିକେନ ମସଲା ସବୁ ତ ପକାଇଦେଲେ ଭଲ ଭାବରେ। ଏବେ ମିଶେଇଦେବା। ଭଲ ଭାବରେ କଷି ହେଇଗଲାଣି। ଏବେ ପକାଇଦେବା ଚିକେନ। ଚିକେନ ତ ପକାଇଦେଲେ, ଚିକେନ ତ ପକାଇଦେଲେ, ଭଲ ଭାବରେ ମିଶେଇଦେବା। ଭଲ ଭାବରେ ମିଶେଇବା। ଭଲ ଭାବରେ ତ ମିଶେଇ ଦେଲେ, ଏବେ କିଛି ସମୟ ଛାଡ଼ିଦେବା। ହେଲୋ ବାବା, ତାର ଗୋଟେ ବଡ଼ ହେଲେ ଗୋଟେ ଛୁଆ କୁଆଡ଼େ ଧନିଆ। ଭଲ ଭାବରେ ତ ସନ୍ତୁଳି ହେଇ ଆସିଲାଣି। ଏବେ ପକେଇଦବା ଆଳୁ। ଆଳୁ ତ ପକେଇଦେଲେ, ଲୁଣ, ଭଲ ଭାବରେ କଷିବା। ଭଲ ଭାବରେ ତ ମିଶେଇ ଦେଲେ, ଏବେ କିଛି ସମୟ ଛାଡ଼ିଦେବା। ଆଉ
ମାଟି କାଇଁ ପାଣିଟା ମଲା ପରେ
ତ ଟିକେ ନଉଟେଇ ଦେବା ଏପଟ ସେପଟ କରିକି। ଭଲ ଭାବରେ ତ କଷି ହେଇ ଆସିଲାଣି। ଦେଖିବା ଆଳୁ ସିଝିଛି କି ନାହିଁ। ଆଳୁ ବି ସିଝିଗଲାଣି। ଭଲ ଭାବରେ ତ କଷି ହେଇଗଲାଣି। ଏବେ ପାଣି ଦେଇଦେବା। ଆଳୁ ତ ସବୁ ସିଝି ଯାଇଛି, ସବୁ ତ ରେଡି ହେଇଯାଇଛି। ଖାଲି ପାଣି ଦେବା ଆଉ ଫୁଟିଯିବ, ଓହ୍ଲେଇ ଦେବା। ପାଣିଟା ଦେଇଦେଲେ, ଏବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ରେଡି ହେଇଯିବ ଆଜିକାର ମାଂସ ତରକାରୀ। ଆପଣମାନେ ଦେଖିଲେ ତ ମୁଁ କେମିତି ପ୍ରସ୍ତୁତ କଲି। ଆପଣ ବି ଏମିତି ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଧନ ଚାଲିଗଲାଣି। ଓ ମାଂସ ଖାଇବୁ? ଓ ଦାଦା, ଦାଦା ଖେନ୍ତଉଛି, ତା ଦାଦା ତାକୁ ଖେନ୍ତଉଛି। ତୁ କାଟିଦେ ଯିବ, ତୁ କାଟିଦେ। ଭଲ ଭାବରେ ତ ଫୁଟିଗଲାଣି, ଦେଖନ୍ତୁ କେମିତି ଫୁଟୁଛି। ସିଏ ତ ଏଠି ଧନ ତ ଏଠି ଖାଇଲାଣି। କଷା ମାଂସ କରା ହେଇଥିଲା, ସେ ତାର କଲିଜା ବାହାର କରାହେଇଥିଲା, ସେ କଲିଜା ଖାଉଛି। ଧନ, ତୁ ଖାଉଛୁ? ଚାରିଆଡ଼େ ବୁଲେଇ ଖାଉଛି। ଭଲ ଭାବରେ ତ ଫୁଟିଗଲା, ଏବେ ତ ରେଡି ହେଇଗଲା, ଓହ୍ଲେଇ ଦବା। ରହିତ ବାବୁ, ଓହ୍ଲେଇ ଦେଲେ ତ ଏବେ ଗରମ ମସଲା ପକେଇଦେବା। ଗରମ ମସଲା ତ ପକେଇଦେଲେ, ଭଲ ଭାବରେ କିଛି ସମୟ ଛାଡ଼ିଦେବା, ତାପରେ ବାଢ଼ିବା। ଏବେ ତ ବାଢ଼ିଦେବା। ଆମର ଦେଖନ୍ତୁ କେତେ ତାଟିଆ, କାହିଁକିନା ଆମର ବହୁତ ବଡ଼ ପରିବାର, ସେଥିପାଇଁ ଢେର ସେ ତାଟିଆ। ଆମର ସମାନ ଭାଗ ହବ ସମସ୍ତଙ୍କ ପାଇଁ। ବାଢ଼ି ଦେଲେ ତ ଏବେ ଖାଇବାକୁ ଯିବା। ଏଇଠି ବସ।
ଦୌଡ଼ି ଚାଲି ଲାଗି।
ଏବେ ତ ଖାଇବା ପାଇଁ ଆସିଲୁ, ଅଲରେଡ଼ି ଖାଇଲେଣି ବାପୁନୁ, ରାଜା। ଏବେ ତ ଖାଇବା, ଆଉ ତ ମିନୁ ତ ଆସିବ ଖାଇବା ପାଇଁ। ଆଜିକ ତ ମାଂସ ତରକାରୀ ବହୁତ ବଢ଼ିଆ ହେଇଛି। ଏମିତି ଥରେ ଆପଣମାନେ ବନେଇକି ଖାଆନ୍ତୁ। ଆମେ ତ ଏବେ ଖାଇଲୁଣି, ମିନୁ ଭୋକ ଲାଗିଲାଣି ବି। ସମସ୍ତେ ମିଶିକି ବି ଖାଆନ୍ତୁ। ଆମେ ଦେଖ ମିଶିକି ଖାଉଛୁ। ଧନ ବି ଆସିଗଲା ଏଇ ଖାଇବା ପାଇଁ। ବୋଉ ବାପା ତ ସମସ୍ତେ ଖାଇଲେଣି। ଆଉ ଏବେ ତ ରହିଲୁ, ପୁଣି ଏକ ଦେଖା ହବ ଆଉ ଏକ ଭିଡ଼ିଓରେ। ଚାଲିଆ ମିନୁ।